ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରେମ କେତେ ପ୍ରକାର ହୋଇଥାଏ ଓ ସଂସାରର ଲୋକ ସବୁଠାରୁ କେଉଁ ପ୍ରେମକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରେମ ଏହି ସଂସାରର ସବୁଠୁ ମୂଲ୍ୟବାନ ଅନୁଭବ ଅଟେ। ଯାହାକୁ ଥରେ ପ୍ରେମ ହୋଇଥାଏ, ସେ ହିଁ ଜାଣିଛି ଏହାର ଅନୁଭବ କେମିତି ହୋଇଥାଏ। ପ୍ରେମ ଏକ ଏମିତି ଅନୁଭବ ଅଟେ ଯାହା ବିଷୟରେ ନା କହି ହୁଏ ନା ଦେଖି ହୁଏ। ଏହା କେବଳ ଦୁଇ ହୃଦୟ ମଧ୍ୟରେ ଭାବନାରେ ଥାଏ। କହିବାକୁ ଗଲେ ବର୍ତ୍ତମାନ ସମୟରେ ପ୍ରାୟତଃ ଯୁବପିଢ଼ି ପରସ୍ପରକୁ ପ୍ରେମ କରୁଛନ୍ତି। ଏମିତିରେ ପ୍ରେମ ନାଁରେ କେତେକ ଲୋକ ଝିଅମାନଙ୍କର କିମ୍ବା ପୁଅମାନଙ୍କର ଲାଭ ବି ଉଠାଉଥାନ୍ତି। କିନ୍ତୁ ଅସଲ ପ୍ରେମରେ ଏହିଭଳି କିଛି ବି ହୋଇନଥାଏ। ଯେଉଁଠି ହୃଦୟର ସହ ପ୍ରେମ କରାଯାଏ, ସେଠି ଉଭୟ ପୁଅ ଓ ଝିଅ ପରସ୍ପରଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥାନ୍ତି। ଏମିତିରେ ଅସଲ ପ୍ରେମର ଶକ୍ତି କ'ଣ, ଏହା ଯିଏ ହୃଦୟର ସହ ନିଜର ସାଥୀକୁ ଭଲ ପାଉଛି ତାକୁ ହିଁ ଜଣା। ଶ୍ରୀକୃଷ୍ଣଙ୍କ ଓ ରାଧାଙ୍କ ପ୍ରେମ ବିଷୟରେ ପୁରା ଜଗତ ଜାଣିଛି। ଏମିତିରେ ଆଜି ଆମେ ଆପଣଙ୍କୁ ଶ୍ରୀକୃଷ୍ଣ ପ୍ରେମ ସମ୍ବନ୍ଧରେ କ'ଣ କରିଛନ୍ତି ସେହି ବିଷୟରେ କହିବୁ। ଯାହାକୁ ବି ଆପଣ ପ୍ରେମ କରିବେ, ଯାହାକୁ ବି ଆପଣ ଚାହୁଁଛନ୍ତି, ସେ ଯଦି ଆପଣଙ୍କୁ ମିଳିଯାଆନ୍ତି, ତେବେ ଏହା ଆପଣଙ୍କ ପ୍ରେମର ସଫଳତା ଅଟେ। ଏହା ଆପଣଙ୍କ ଭାଗ୍ୟ ଅଟେ, କାରଣ ପ୍ରେମ ଭାଗ୍ୟଶାଳୀକୁ ହିଁ ମିଳିଥାଏ। ଆପଣ ଏହା ଜାଣିଛନ୍ତି କି ଆପଣ ନିଜର ସାଥୀକୁ ଯେତେ ବି ଭଲ ପାଇଲେ, ଯେତେ ବି ଚାହିଁଲେ ସେ ଆପଣଙ୍କୁ କେବେ ବି ମିଳିବ ନାହିଁ। ତଥାପି ଯଦି ତାଙ୍କୁ ହିଁ ପ୍ରେମ କରୁଥିବେ, ତେବେ ଏହା ହିଁ ଅସଲ ପ୍ରେମ ହୋଇଥାଏ। କାରଣ ଅସଲ ପ୍ରେମ କେବେ ବି ବଦଳିଯାଏ ନାହିଁ। ବହୁତ କମ୍ ଲୋକ ଏହି ଦୁନିଆରେ ଅଛନ୍ତି ଯେଉଁମାନେ ଏହା ଜାଣିଛନ୍ତି କି ଯାହାକୁ ସେ ଭଲ ପାଉଛନ୍ତି ସେ ତାଙ୍କୁ କେବେ ବି ମିଳିବ ନାହିଁ। ତଥାପି ତାଙ୍କର ହୃଦୟ ଯାହାକୁ ସେ ହୃଦୟରୁ ଚାହାନ୍ତି ତାଙ୍କ ପାଇଁ ହିଁ ସ୍ପନ୍ଦନ ହୋଇଥାଏ। ଏହିଭଳି ପ୍ରେମ ଲକ୍ଷ ଲକ୍ଷ ମଧ୍ୟରେ ଜଣେ କେହି କରିଥାନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଏବଂ ଏହି ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।